ଦର୍ଶକ ବନ୍ଧୁ, ଧନତେରସରେ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ଘରେ ଉନ୍ନତି, ଯଶ, ସମ୍ମାନ ଏବଂ ଧନଧାନ୍ୟରେ ପୂରି ଉଠିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହାକୁ ଘରକୁ ଆଣିବା ଦ୍ୱାରା ଧନତେରସରେ ଘରେ ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ଘରର ସମ୍ମାନ ଓ ଶାନ୍ତି ବଜାୟ ରହିଥାଏ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିଭଳି ଲାଟେଷ୍ଟ ଖବର ସବୁ ଆଗକୁ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଧନତେରସ ନଭେମ୍ବର 13 ତାରିଖରେ ପଡ଼ିବ। ଧନତେରସରୁ ଦୀପାବଳି ଆରମ୍ଭ ହୋଇଥାଏ। ଧନତେରସରେ ଧାତୁ କିଣିବା ବିଶ୍ୱାସ ରହିଛି। ଅଲଗା ଅଲଗା ରାଶିର ବ୍ୟକ୍ତି ବିଶେଷଙ୍କର ପାଇଁ ଭିନ୍ନ ଭିନ୍ନ ଧାତୁ କିଣିବା ବିଶ୍ୱାସ ରହିଛି। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି କୁହାଯାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀ ଏବଂ ଧନର ଦେବତା କୁବେରଙ୍କର ପୂଜା ମଧ୍ୟ କରାଯାଇଥାଏ। ଦୀପାବଳିର ଦିନକ ପୂର୍ବରୁ ପାଳନ କରାଯାଇଥାଏ ଧନତେରସ। ଏହି ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ସହିତ ପ୍ରକଟ ହୋଇଥିଲେ ବୋଲି ବିଶ୍ୱାସ ରହିଛି। ଧନତେରସ ଦିନ ଝାଡ଼ୁ କିଣିବା ପ୍ରଥା ରହିଛି। ଏହି ଦିନ ଝାଡ଼ୁ କିଣିଲେ ଗରିବ ବା ଅଭାବ ଦୂର ହୋଇଥାଏ ବୋଲି କୁହାଯାଇଥାଏ। ଧନତେରସ ଦିନ ଝାଡ଼ୁ କିଣିଲେ ଘରେ ମାତା ଲକ୍ଷ୍ମୀ ବସବାସ କରନ୍ତି ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଝାଡ଼ୁରେ ଧଳା ସୂତା ବାନ୍ଧି ଘରକୁ ଆଣିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଘରେ ବାସ କରିବେ ଏବଂ ସୁଖ ଓ ସମୃଦ୍ଧି ପ୍ରାପ୍ତ ହେବ। ଧନତେରସ ଦିନ ଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ ନୁହେଁ, ଯେପରିକି 2, 4, 6, 8 ଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣନ୍ତୁ ନାହିଁ, ବରଂ ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ, ଯେପରିକି 1, 3, 5, 7 ଏହିଭଳି ଭାବରେ ଝାଡ଼ୁ କିଣିବା ଉଚିତ ହୋଇଥାଏ। ଅର୍ଥାତ ଗୋଟିଏ କିମ୍ବା ତିନୋଟି ଝାଡ଼ୁ କିଣିବା ଉଚିତ, ଦୁଇଟି କେବେ ବି କିଣନ୍ତୁ ନାହିଁ। ଦୁଇଟି କିଣିବା ଦ୍ୱାରା ଅଶୁଭ ହୋଇଥାଏ। ତେଣୁ ଆପଣ ତିନୋଟି ଝାଡ଼ୁ ଘରକୁ କିଣି ଆଣିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧନତେରସ ଦିନ କିଣୁଥିବା ଝାଡ଼ୁ ଦୀପାବଳି ଦିନ ମନ୍ଦିରରେ ଦେବା ମଧ୍ୟ ଶୁଭ ବୋଲି କୁହାଯାଏ ବା ମନ୍ଦିରକୁ ଦାନ କରିବା ଶୁଭ ବୋଲି କୁହାଯାଏ। ରବିବାର ଓ ମଙ୍ଗଳବାର ଦିନ ଝାଡ଼ୁ କିଣିବା ଉଚିତ ନୁହେଁ। ଝାଡ଼ୁରେ ଗୋଡ଼ ମଧ୍ୟ ମାରିବା କଥା ନୁହେଁ, ଏହା ଅଶୁଭ ବୋଲି କୁହାଯାଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ନଭେମ୍ବର 13 ତାରିଖରେ ଧନତେରସ ପଡ଼ିବ। ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା ବାଜି 28 ମିନିଟରୁ 5ଟା ବାଜି 59 ମିନିଟ୍ ଯାଏଁ ରହିଛି। ଏହି ଅଧଘଣ୍ଟା ମଧ୍ୟରେ ପୂଜା କରିବା ପାଇଁ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ଦିନ ଭଗବାନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ ଓ କୁବେରଙ୍କର ପୂଜା କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଧନତେରସ ଯୋଗୁଁ ଆପଣ ଘରକୁ ତିନୋଟି ଝାଡ଼ୁ କିଣି ଆଣନ୍ତୁ ଏବଂ ସେଥିରୁ ଏକଟିକୁ ମନ୍ଦିରକୁ ଦାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରେ ଧନତେରସରେ ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ଘରକୁ ଶାନ୍ତି ଏବଂ ଯଶ ବା ସମ୍ମାନ ମାଡ଼ି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କର ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଏହା ସହିତ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ, ଭଲ ପାଉଥିଲେ ଆପଣ କମେଣ୍ଟ ବକ୍ସରେ ତଳେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ଧନ୍ୟବାଦ। ଜୟ ଜଗନ୍ନାଥ।